ଭଲ ନାଚିଲେ, କାହିଁ ତ ନାବିକ ଭଲ କି ଆସିଲାନି? ସିଏ ତମର ପ୍ରାଣଧନ, ତମର ସେ ଜୀବନ, ତମେ ଡାକିଲେ ସେ ଆସିପାରନ୍ତି। ତମେ ଡାକିବ ଯେ ଏଇ ମାଘ ପୂର୍ଣ୍ଣିମା ପରେ ପରେ ଦେଖିବ ସବୁ ଗାଁରେ ଗୋଟେ ସ୍ୱର କମ୍ପମାନ ହେଇଯିବ। ସେଇ ସ୍ୱର ଦେଖି ଆମକୁ ଶୁଣେଇଲ, ସେଇ ସ୍ୱର ଡାକ ଦେଖ, ନାବିକ ରୂପ ପଳେଇ ଆସିବ।
ଡାକୁଛୁ ଗୋପ ଗୋଇ, ଶୁଣ ତରାଇ ଭାଇ, ଦେଖ ବଢ଼େ ଯମୁନା ନଈ। ଡାକୁଛୁ ଗୋପ ଗୋଇ, ଶୁଣ ତରାଇ ଭାଇ, ଦେଖ ବଢ଼େ ଯମୁନା ନଈ। ଆରେ ଶାଶୁ ନଣନ୍ଦ ଘର ଲାଗୁଛି ମତେ ଡର। ଶାଶୁ ନଣନ୍ଦ ଘର ଲାଗୁଛି ମତେ ଡର। ନାବ ଆଣ ନାଉରି ଯିବୁ ମଥୁରାପୁରୀ, ନାବ ଆଣ ନାଉରି ଯିବୁ ମଥୁରାପୁରୀ। ଶାଶୁ ନଣନ୍ଦ ଘର, ଶାଶୁ ନଣନ୍ଦ ଘର ଲାଗୁଛି ମତେ ଡର। ଡାକୁଛୁ ଗୋପ ଗୋଇ, ଶୁଣ ତରାଇ ଭାଇ, ଦେଖ ବଢ଼େ ଯମୁନା ନଈ। ଆରେ
ଆଣରେ ନାବିକ ନାବ, ଆଣ ଆଣେ ଆଣ ଆଣରେ ନାବିକ ନାବ।
ଆଣରେ ନାବିକ ନାବ, ଆଣରେ ନାବିକ ନାବ, ନାବ ଏଣେ ଆଣ ଆଣରେ ନାବିକ ନାବ। ଆଉ ଘାଟ ଜଗି ବସି ଅଛୁ, ଘାଟ ଜଗି ବସି ଅଛୁ ଗୋପୀ ଆଣ ଆଣରେ ନାବିକ ନାବ। ପୁଣି ଦେବୁ ଦୁଧ ସର ଘିଅ ଦହି ଚାକର, ଘିଅ ଦହି ଚାକର। ପୁଣି ଦେବୁ ଦୁଧ ସର ଘିଅ ଦହି ଚାକର, ଘିଅ ଦହି ଚାକର। ଆଉ କିମ୍ପାନା ବାହୁଅଛୁ, କିମ୍ପାନା ବାହୁଅଛୁ, ଏଣେ ତେଣେ ଆଣ ଆଣ ନାବିକ ନାବ।
ତୁରଙ୍ଗ ନାବିକ, ସେଇ ସମୟ 8 ମିନିଟ୍, 8 ମିନିଟ୍ ଭିତରେ ତୁମେ ଲୋକମାନଙ୍କ ମନ ମୋହିତ କରି ତମକୁ ଯିଏ ଡାକିବ ତା କଥା ବୁଝିବ। ଠିକ ଅଛି, ବାଗେଇ ଦିଅ।
ଗୋପୀଙ୍କ ନିମନ୍ତେ
କରିଲେ ଧାରଣ। ମହବର ପଥରରେ ବହି ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ନୀଳମାଧବ, ଆରେ ଏତେ କହି ଅନ୍ତର ହେଲେ ନୀଳମାଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ହେ ପ୍ରଭୁପାଦ ପ୍ରାଣ ଧନରେ, ହେ ପ୍ରଭୁପାଦ ପ୍ରାଣ ଧନ, ହେ ଜଗତର ପିଆଇଲା ହରି ନାମ ରସ, ସେ ରସକୁ ପାନ କରି ଜୀବ ହେଲା ଧନ୍ୟ, ସଂସାର କରିଲ ଧନ୍ୟ ହେ ପ୍ରଭୁପାଦ ପ୍ରାଣ ଧନ, ପ୍ରଭୁପାଦ ପ୍ରାଣ ଧନ।
ଘେନ ଘେନ ହେ ଠାକୁର ପାଦେ ଜୁହାର। ଭଜ ହରି ପରନାମ। ପାଦେ ଜୁହାର। କିରେ ବାବୁ, ସମୟ ସ୍ୱରୂପ ତେଣୁକରି ଏ କହିବାର କକୁଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ବାବୁ। କିରେ ବାବୁ, କିରେ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦେବା ବାବୁ। ବଜା। ତତେ ନେହୁରା ହେଉଛି କେଉଟ ପିଲା ଆଉ ରଖ ଆଣିଛି ତୋ ପାଇଁ ମନ୍ଦାର ମାଳା, ଆଉ ରଖିବୁ ଭେଳା। ତତେ ନେହୁରା ହେଉଛି କେଉଟ।
ସଂସାରରେ ମାଠୁ ବଡ଼ ଆଉ କିଏ ଅଛି କିରେ? ତୋର ପାଦ ପଦ୍ମର। ଏ ଗିରଗିରିଆ ପିଲା ଆଉ ରଖ ମୋ ଭେଳା। କିରେ ବାବୁ, କିରେ, ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ, ଧୀବର କେଉଟ ବୋଲି ଡାକ ପକାଉଥିଲା। କିରେ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା? ଆଉ ଗୋଟିଏ ବେପାର ବନ୍ଦ କରି ଆଉ ଗୋଟାଏ ବେପାର କରିବା। ଟିକେ ବାଗେଇକି ଠୁକୁ, ବାଗେଇକି ଠୁକୁ, ବାଗେଇକି। ଘାଟିଆ ବାଲି ଘାଟରେ, କିଲୋ ଗିରଗିରିଆ ବାଲି ଘାଟରେ, କିଏ ଡାକୁଛି ମତେ ଗିରଗିରିଆ? ତୁମ୍ଭ ଡାକ ଶୁଣିଲି ଟୋକା। ପାହାନ୍ତିଆ ଶୋଇ ପଡିଛନ୍ତି ବୋଧେ। ଆଉ ଉଠି ପଡିଛି ମତେ ଗିରିଗିରିଆ ନାବିକ। କିରେ ବାବୁ, ଦେଖୁଛୁ ଉପର ଆଡକୁ ଠୁକିଥିଲା। ହଁ, କିରେ, କେତେ ଠୁକା ଠୁକିଲା କେଜାଣି, ଶଳା ତଳ ଆଡେ ଖାଲି ବହି ଯାଉଛି। ଆଉ କିରେ, କେମିତି ଠୁକିଲା କହିବି? କିରେ, କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି। ସକାଳୁ ଖାଲି ବହୁଛି ଦୁଇ କୂଳ। ଦୁଇ କୂଳ ଭାଇ ଫେଣ। ଆୟା ନଈରେ କେତେ ଫେଣ କିଲୋ, ଦୁଇ କୂଳ ଭାଇ ଫେଣ ଚମକୁ ଅଛି ମତେ ଗିରିଗିରିଆ ବାବୁ। ଦେଖ ଏ ତୁଆ ପାଗ ଜମା ଲାଗେ ନାହିଁ ବାଗ, କିଏ ହୁଅ ଟଙ୍ଗ। ମନ ବଳିଛି ମତେ ଗିରିଗିରିଆ। କହ ନିର୍ମଳ ଧରିଛି ମୁଁ ମେରୁବଳ ଅଛି ମୋ ଘର। ନିର୍ମଳ ଧରିଛି ମୁଁ ମେରୁବଳ ଅଛି ମୋ ଘର।
ସବୁଦିନ ପେଲୁଛି ବୋଲି ଭାବୁଛ ଦୁର୍ବଳିଆ କି? ଆଉ ଉଠେଇକି ନାଦି ଦେବି ନା ଆଉ କିଲୋ ହଲାଇ ଠୁକିବା ପାଇଁ ଆଉ ମନ ବଳିଛି ତତେ ଘିରିଘିରିଆ। କିରେ ବାବୁ, କିରେ, ସବୁଦିନ ଆହୁଲା ପେଲି ପେଲି ବଳ ବହପ ଗଲା। ହେଲେ ପୁଅ, ବହୁ କଷ୍ଟରେ ଆସିକି ଘରେ ଟିକେ ବିଶ୍ରାମ ନେଲି ଯେ ଶଳା ମୋ ଘରଣୀ ଆଉ ଶୁଏଇ ଦେଲାନି। ବାରମ୍ବାର ହାତ ମାରିକି ଉଠିଲା, କହିଲା, କେତାକ ବାପା ଉଠ, କେ ନଦୀ ଘାଟରେ କିଏ ପଥିକ ଗୁଡାଏ ଡାକ ଦେଲେଣି, ତମେ କଣ ଶୋଇଲେ ଚଳିବ? ଏ ଶାଳିଆ, ଆଜି ମୋ ନିଦ ଭାଙ୍ଗିଲେ ମାନେ ମୁଁ କଣ ସେମାନଙ୍କ ନିଦକୁ ରଖି? ଏଇ ଶାଳିଆ, ତମେ ମୋ ନିଦ ଭାଙ୍ଗିଛ ମାନେ ମୁଁ ବି ତମ ନିଦକୁ ଭାଙ୍ଗିବି। ଆଉ ତମେ ଏମିତି ହାତ ମାରିକି ଉଠେଇ ଜାଣିଛ? ଟିକେ ଠୁକିଲୁ। ହାୟ ରେ, ଟୁପୁରୁ ଟୁପୁରୁ ଗଙ୍ଗର ପାଣି ଛିଟକି ଗଲା। ସୁଲୁ ସୁଲୁ ସୁଲସୁଲିଆ ପବନ ଦେହେ ଫରକି ଗଲା। କିରେ, ଚାରିଆଡ଼େ ଦିଶିଲାଣି ମତେ ନାଲିଆ ନାଲିଆ। କିଏ ରେ, କିଏ ମୋର ଡାଲି ଦାରୁ ରେ? ଡାକିଲା ମତେ, ଡାକିଲା ନା ବନେଇ କୁଳ କୁଆ। ହାୟ ରେ, ଟୁପୁରୁ ଟୁପୁରୁ ଗଙ୍ଗର ପାଣି ଛିଟକି ଗଲା।
ହାୟ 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 ହାୟ, ଇଏ ମୋର ଡାଲିଂ ଦାରୁ ରେ, ଡାକିଲା ଡାକିଲା ନେଇ।
ହାଣ୍ଡି ଧରିଛି ଗୋ ନେତ୍ରେ ନ ଦିଶେ।
କିରେ ବାବୁ, ପଚାରିଲେ ଯେ କହିଲା ଆମେ ଗୋପପୁରରୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ନିମନ୍ତେ ଆସିଛୁ। ତେଣୁକରି ଏମାନଙ୍କର ଦହି ଟିକେ ଟେଷ୍ଟ କରିବା ନାଇଁ କି?
ଖାଇଲେ ପାଟିରୁ ଛାଡ଼ିବନି।
ଆଉ କେମିତି ଜାଣିବା ନା?
ଏଟା ଅରିଜିନାଲ ଗଉଡୁଣି।
ଅରିଜିନାଲ ଗଉଡୁଣି ଜଣା ପଡିବ ନା? କିରେ କାତ ମାରି ମୋ ଭଳି, କାତ ମାରି ନାଦ ବସେଇ ପେଲିବି। କିଲ ହସି ଦବ ଯଦି ଶର୍ମେଇ ଶର୍ମେଇ ପଟିଗଲ ମୁଁ ଜାଣିବି। ହଁ, ଅଜା ଭଳି। ଘଡ଼ିଆଳ ମଗର ଜାଣିଛ? ସବୁଠୁ ଡେଞ୍ଜରିୟସ ମଗର କହିଲେ ଘଡ଼ିଆଳ ମଗର।
କିଛି ପ୍ରଭାବ ପଡ଼ିବନି।
ଆଇୟୋ ଆଇୟୋ। ଖାଇ ନଈଟା ଯେ ବଢେ ଜାଣି ଆଇୟୋ।
ଭଲ ଲାଗୁନି।
ଭଲ ଲାଗୁନି?
ଠିକ ହେଲାନି।
ଟିକେ ବି ଯାଉ ଉଠି ପାରିବନି।
ଗୀତକୁ ବାଜା ହଉ।
କିରେ ବାବୁ, ରାଗ ହେଲା ଆହାରି, ତାଳ ତ୍ରିପଟା ନାଇଁ କି? ସବୁବେଳେ ଆଲବମ ଗାଇଲେ ଚଳିବ କି? ଟିକେ ବାଗେଇକି ଠୁକିଲୁ। କଇବର ତ ପାଉଛଇ ଶୁଣ ଗୋପବଇ, ପାର ହେବ ଯଦି ଆଜି କଇବର।
ବୁଝିପାରିଲେ ତ?
କଥା କହିଦିଅ।
ଆଉ ଥରେ କହିଦିଅ।
ଆଜ୍ଞା, ମୋର କଥା ହେଲା ଯେ ରାଧାଙ୍କର ଯେମିତି ଅନେକ ସଖୀ ଅଛନ୍ତି, ଏମିତି ଖାଲି ଅଷ୍ଟ ସଖୀ ନୁହନ୍ତି ନା, ତେଣୁ ତାଙ୍କର ସଖୀମାନେ ବିଭିନ୍ନ ପ୍ରକାର ତାଙ୍କର କାମ କରନ୍ତି। କିଏ କେଶ ସଜେଇ ଦିଏ, କିଏ ଖାଇବାକୁ ଦିଏ, ଏମିତି ବିଭିନ୍ନ ପ୍ରକାର କରନ୍ତି। କିନ୍ତୁ ବାହିକା ମାନେ ରାଧାଙ୍କୁ ଯୋଉ ସଖୀ ବାହିକି ନିଏ, ବୋହିକି ନିଏ, ବାହିକା ମାନେ ବୋହିକି ଯିଏ ନିଏ, ତା ନାଁ କହିଲେ ମୁଁ ପାର କରିବି।
ଆଜ୍ଞା, ହେଲା।
ଆମେ ନବୀନ ବୟସୀ ବାଳକ, ଆମେ ଗୋପରେ ଜନ୍ମିବା ଧନ୍ୟ।
ମାରିଦେଲା ରେ।
କୟୁ ଦେହେ ଦେବା ଦେବୀ ଗୋ, ସର୍ବେ କର ଗୋ ମାତା ପାଳନ।
ଗୋମାତା ସେବା କଲେ ଆଲୋ ପର ଜନ୍ମରେ ତମେ ମନୁଷ୍ୟ ଜନ୍ମ ପାଇବ।
ଗୋମାତା ସେବା କଲେ କେତେ ପୁଣ୍ୟ ମିଳେ।
ହଁ ଲୋ।
ଆମେ ନବୀନ ବୟସୀ ବାଳକ, ଆମେ ଗୋପରେ ଜନ୍ମିବା ଧନ୍ୟ। କରୁ ଦେହ ଦେବା ଦେବୀ ଗୋ, ସର୍ବେ କର ଗୋ ମାତା ପାଳନ। ଘରେ ଘରେ ତାର ସର୍ବେ ଗାଇ ଗାଇ।
ଅଛି, ଆଗକୁ ଯିବା। ଆଉ ଟିକେ ପରୀକ୍ଷା ଦିଅ ମୋ ଆଗରେ। ନିଶ୍ଚିନ୍ତ ଭାବରେ ପ୍ରତିଉକ୍ତି ପଦେ ପଦେ ଚାଲି ଦେଖିବା କଣ ହଉଛି।
କିରେ ପୁଅ, କହିଲା ସେତିକି ଠିକ ନାହିଁ, ଆଉ ସେତିକି ହେଲେ ଖାଲି ଦେଖୁଥିବୁ ମ।
ମୁଇଁ କହିଛି।
ଆଉ ତୋ ଭଳି ଖାଲି ଯୋଉ ଆଣ୍ଠି ହଉଛୁ କି?
କଥା କମ, କଥା କମ।
ଆମେ ସେଠିକି କହିନୁ।
କଥା କମ।
ଏତେ ଜୋରେ ଯୋଉ ଆଣ୍ଠି ହଉଛ, ତମର କରା ବାହାରି ପଡିବ କି?
ବାହାରିବନି।
ବାହାରିବନି।
ନାଇଁ, ଅଯଥା କଥା ପିଲେ କୁହ ନାହିଁ। ସମସ୍ତେ ଶୃଙ୍ଖଳିତ କଳାକାର, ଏମିତି ଅଯଥା କଥା କୁହନି। ଆଉ ଆଲବମ ନାହିଁ।
ଆଉ ପଦେ ସାର୍।
ପଦେ ପଦେ ନାହିଁ, ଆଉ ପଦେ ନାହିଁ। ଢେରେ ତ ମୁଁ ସୁଯୋଗ ଦେଇଛି, ଆଉ ଦେବେନି। ଖାଲି ପ୍ରତିଉକ୍ତିଟା ମୁଁ ଟେଷ୍ଟ କରିବି।
ଯୋଉ ଆଡୁଟା କହିଲେ।
ନାଇଁ ନାଇଁ, ତମେ କେହି କାହାକୁ ଆଉ କିଛି କୁହନି। ମୁଁ ଠିଆ ହେଲେ କାହାକୁ ରଖିବିନି କହୁଛି। ମତେ ଠିଆ କରିବାକୁ ଚେଷ୍ଟା କରନି। ତମେ କାମ କର।
କହିଲେ ଏଇଟା ଖାଲି କହିଲି।
ବାବୁ, ଟିକେ ପ୍ରକୃତି ଉପରକୁ ଯିବା, ଯେହେତୁ ଆର ପାଖରେ ଅଛନ୍ତି ଆମର ଆଜ୍ଞା। ଆଜ୍ଞା, ମୋର କଥା ହେଲା ଯେ ଏ ଗୋପିକା ମାନେ ସଦା ସର୍ବଦା ନାମରେ ରତ ଥାନ୍ତି, ନାଇଁ କି? ତେଣୁକରି ଏମାନେ କଣ ନା ଅନେକ ଜନ୍ମ ତପ କରି, ଏମାନେ ଆଜ୍ଞା ଅନେକ ଜନ୍ମ ତପ କରି ଗୋପ ଜନ୍ମ ବ୍ରଜ ନାରୀ। ଏମାନେ ହଉଛନ୍ତି ସାଧୁ, ଏମାନେ ହଉଛନ୍ତି ସନ୍ଥ। ଏମାନେ ନାମର ସତାକୁ ଜାଣିଛନ୍ତି, ନାମର ବ୍ରହ୍ମକୁ ଏମାନେ ବାନ୍ଧିକି ରଖିଛନ୍ତି। ତେଣୁ ମୋର କଥା ହେଲା ଆଜ୍ଞା, ଏଇ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ 16 ନାମ 32 ଅକ୍ଷର ଆଜ୍ଞା, ଏଇ ଯୋଉ ନାମନ୍ତି, ଏଇ ଯୋଉ ନାମ ମନ୍ତ୍ରଟି ଆଜ୍ଞା ଚାରି ଯୁଗରେ ଚାରୋଟି ସୂତ୍ରରେ ବିଭକ୍ତ ହୋଇଛି। ସେଇ ସୂତ୍ର ଚାରୋଟି ସୂତ୍ର ମତେ ଯଦି କହିଦେବେ, ମୁଁ ପାର କରିବି।
ନାମ ନୌକା ଭବ ପାର, କହନ୍ତି ସାଧୁ ସୁଜନର। ଚଣ୍ଟୁ ଯେ ସନେ ଘାଣ୍ଟୁ ଥାଇ, ସେ କି ସ୍ୱାଦରେ ଚାଖଇ। ମୁଖେ ଗାଇଲେ ଗୀତ ଅଛି, ତତ୍ତ୍ୱ ବୁଝିଲେ ବାଜି ତୁଟି। ଆଜ୍ଞା, ଯୋଉ ନାମଟି ଚାରି ଯୁଗରେ କହିଲେ, ସିଏ ହଉଛି ନାମ ଯଦି ମୁଖରେ ଗାଇଯାଏ ତଥାପି ତାର ପୁଣ୍ୟ ନାହିଁ।
ଆଚ୍ଛା, ଆଚ୍ଛା।
ଅଭିରାମ ପରମହଂସ କହିଲେ, ନାମଟା ଜପୁଥାଇ ଯେହି ପୋକ ମାଛି ହୋଇ ମୋରଇ ସେହି। ଆଜ୍ଞା, ଏପଟେ ଲେଖିଛନ୍ତି ଅଭିରାମ ପରମହଂସ, କେମିତି ମୁକ୍ତି ହେବା? କହିଲା, ନହଲିବ ଉଠ ଆଉ ନହଲିବ ଘଟିକା, ଏ ମତ ନାମ ଜପିଲେ ଯମ ହେବ ତାଟକା। ଏବାଟି ଗୋଟେ ଆଜ୍ଞା ସୂତ୍ର ଅଛି, ନହଲିବ ଉଠ ଆଉ ନହଲିବ ଘଟିକା, ଏମିତିକା ନାମ ଜପିଲେ ନହେବ ଯମ ହେଇଯିବ ତାଟକା। ଆକୁ ଯଦି ହୃଦୟ ପଦ୍ମରେ, ତାକୁ ଯଦି ନାଭି ପଦ୍ମରେ ଜପ କରିବ ଆଜ୍ଞା, ତାକୁ ସେ ଯାଇକି ମୁକ୍ତି ପାଇବ। ଆଜ୍ଞା ଦେଖ, ଚଟୁଟା ଗୋଟେ ସୂତ୍ର ଘାଣ୍ଟୁ ଥାଇ, ତରକାରୀଟାକୁ ଘାଣ୍ଟୁ ଥାଇ ଆଜ୍ଞା, ସ୍ୱାଦଟା ଚାଖିପାରେ କି ନାଇଁ।
ନାଇଁ।
ମୁଖଟା ସେଲା ସେଇଆ, ମୁଖରେ ଯଦି ଆମେ ଯେତେ ଗାଇବା ଗାନ କରିବା କିଛି ମୁକ୍ତି ନାହିଁ ଆଜ୍ଞା। ଯଦି ତାକୁ ହୃଦୟଗମ କରିବ ତାହେଲେ ଅଛି। ସେଇଭଳିଆ ଆମର ବାଇଆ ବାବା ପଦଟିଏ ଲେଖିଲେ, ପୁଅ ବଜେଇଲୁ। ଶୁଣ ଶୁଣ ଆଗ ଆଉରି ଗୋ, ତତେ ଦେବି ବୁଝାଇ, ତତେ ଦେବି ବୁଝାଇ।
ପରର ମଙ୍ଗଳ ପାଞ୍ଚି ଥାଏ। କହିଲା ଯେତେ ଦେବତା ପୂଜିଲେ କ'ଣ ହବ? କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସେଇଭଳି ଦେବତା ଯେତେ ପୂଜିଲେ କ'ଣ ହବ? କିଛି ଲାଭ ହବନି। କହିଲା ପର ହିଂସିକ ନର ନାରୀ ଦେବତା ପୂଜିଲେ ନତରି। ଗୋପାଲୁନୀଙ୍କର ଆଜ୍ଞା ସେତକ ନଥିଲା ବୋଲି ସେମାନେ ପାଇଥିଲେ। ହେଲେ ସେ ଯାହାକୁ ପାଇଥିଲେ ତାକୁ କେହି ପାଇନଥିଲେ। ଆମର ଅଭିରାମ ପରମହଂସ କଳି ଭାଗବତରେ ଆଜ୍ଞା ପଦ୍ୟଟିଏ ପ୍ରମାଣ କରୁଛି। କ'ଣ ପ୍ରମାଣ କରୁଛି? କହିଲା ମୁନି ଯାହାକୁ କରନ୍ତି ଧ୍ୟାନ, ଗୋପୀ ଭୁଜାଉଥିଲେ ପାନ। ବିଧାତା ତାକୁ ନ ପାଇଲା, ସେ ମୋର ବସ୍ତ୍ର ଚୋରି କଲା। ଶଙ୍କର ଦାନ ପାଇଲେ ତା ସଙ୍ଗେ ଗୋପୀଙ୍କର ରାସ। ସତ୍ୟ ଯୁଗରେ ଦାନ ପୂର୍ଣ୍ଣ କରି ଅଙ୍ଗ ଲାଭ କଲେ ସେହି ଗୋ, ଅଙ୍ଗ ଲାଭ କଲେ ସେହି। ଆଉ ଦ୍ୱାପର ଯୁଗରେ ଋଷି ମୁନି ହୋଇ, ଦ୍ୱାପର ଯୁଗରେ ଋଷି ମୁନି ହୋଇ ପାଇଥିଲେ ତାକୁ ସେହି ଗୋ, ଶୁଣ ଧୀବର ଭାଇ। ଯଜ୍ଞ ପୂର୍ଣ୍ଣ କାମ କରି ସେହି ଗୋ ତାକୁ ପାଇଲେ ତହିଁ।
ମା ରାଧା।
ଆଜ୍ଞା।
ବହୁତ ଉପାଦେୟ କଥା ତୁମ ପାଖରୁ ଆମେ ଶୁଣିଲୁ।
ଆଜ୍ଞା।
ବହୁତ ମଜା କଥା କହିଲ, କିନ୍ତୁ ତାଙ୍କର କହିବାର ତାତ୍ପର୍ଯ୍ୟ ହେଲା ସବୁ କଥା କହିଛ ତମେ, ଛାଡ଼ିନ କିଛି ମୁଁ ଭାବୁଛି।
ସତ୍ୟ ଯୁଗ। ହଁ ଆଜ୍ଞା, କୁହନ୍ତୁ। ଆଜ୍ଞା।
କିନ୍ତୁ ଏଇ ଯୋଉ ମହାମନ୍ତ୍ରଟାକୁ ଚାରି ଯୁଗରେ କୋଉ ସୂତ୍ରରେ ଆମେ ଧରିଥିଲେ, ସେ ସେଇଟା କଥା କହିଛନ୍ତି। ତା ଉପରେ ସେ ଯାହା କହିଲେ ତମେ ଶୁଣିଲ, ତମର କଣ ପ୍ରତିଶ୍ରୁତି ଅଛି କୁହ।
ଆଜ୍ଞା, ମୋର କଥା ଥିଲା ଯେ ଏଇ ଯୋଉ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଏଇ ଯୋଉ ମହାମନ୍ତ୍ର ପୂର୍ବରୁ ଆଜ୍ଞା ଚାରିଟି ସୂତ୍ରରେ ଏଇ ମହାମନ୍ତ୍ର ହେଇଛି। ସେ ଚାରୋଟି ସୂତ୍ର ନା କହିଲେ ମୁଁ ପାର କରିବି ବୋଲି କହିଥିଲି, କିନ୍ତୁ ସାର୍ ଆମର ଅଲଗା ଲାଇନରେ ଗଲେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଆଜ୍ଞା, ରହ, ବେଶୀ ହେଲା ବଜେଇଲେ ଭଲ ହେବ।
ବେଶୀ ବଜାନି।
ଆଜ୍ଞା, ଇଏ ଗୋଟେ ସୂତ୍ରରେ ନାମଟା ଚାପା ଯାଉଥିଲା ପୁରା। ଆଉ ଗୋଟେ ମନ୍ତ୍ର ଗାଇଲ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଆଜ୍ଞା, ଇଏ ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଇଏ ଗୋଟେ ସୂତ୍ର ହେଲା। ଆଉ ଗୋଟେ ସୂତ୍ର ଅଛି, କଣ ସାରେ ମନେ ପଡୁନି, ସତ୍ୟ ଯୁଗର ଯୋଉ ନାମଟା କଣ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କଣ ଆଉ ଗୋଟେ ନାଇଁ?
ନାଇଁ।
ସେଟା ମନେ ପଡୁନି।
ହଉ, ଠିକ ଅଛି, ଏଇଠି ତୁମକୁ ବିଶ୍ରାମ ଦଉଛି। ଢେର ସମୟ ଦେଲି, ଢେର କଥା ଆମେ ଶୁଣିବାକୁ ପାଇଲୁ। ବାଜା ଦିଅ, ଆସିବେ ଆମର ତୁରଙ୍ଗର ସଖୀ। ବିଶ୍ରାମ ଏଇଠି ନେଇଯାଅ। ସୁନ୍ଦର ଆଲୋଚନା ସମାଲୋଚନା ଠିକ ଅଛି। ବାଜା ଦିଅ ତୁରଙ୍ଗ।